ଶେଷ ହୋଇଯାଇଛି ହବିଷ୍ୟାଳିଙ୍କ ହବିଷ। ବାଲିପାଟଣା ବ୍ଲକ ଅନ୍ତର୍ଗତ ବନମାଳୀପୁରର ବାଲିକୁଦା ପାଟଣାଠାରେ କାର୍ତ୍ତିକ ମାସ ହବିଷର ସମାପନ 2 ଦିନ ତଳେ ଶେଷ ହୋଇଯାଇଛି। ସୂଚନାଯୋଗ୍ୟ, ଗତ 2 ଦିନ ତଳେ ବନମାଳୀପୁରଠାରେ ଅନୁଷ୍ଠିତ ହୋଇଯାଇଅଛି। ଏଠାରେ ହବିଷ୍ୟାଳିମାନେ କାର୍ତ୍ତିକ ମାସ ସାରା କାର୍ତ୍ତିକ ବ୍ରତ ତଥା ଉପାସ କରିଥାନ୍ତି। ସେମାନେ ମାସକ ଯାକ ଆମିଷ ବର୍ଜନ କରି ରହିଥାନ୍ତି। ଏଠାରେ ବୃଦ୍ଧାଙ୍କଠାରୁ ଆରମ୍ଭ କରି ନୂଆ ବୋହୂମାନେ ମଧ୍ୟ ଏହି ବ୍ରତ କରିଥାନ୍ତି। ଏଠାରେ ହବିଷ୍ୟାଳିମାନେ ଅଁଳା ଗଛ ଓ ତୁଳସୀ ଚଉରା ମୂଳରେ ପୂଜା କରିଥାନ୍ତି ଓ କଉଡ଼ି ଖେଳ ମଧ୍ୟ ବହୁ ଆଡ଼ମ୍ବରର ସହ ହୋଇଥାଏ।
କୁହ ଗୋଦାବରୀ ସାହୁ।
କଣ ପାଇଁ ଆଜି ଏଠି ଏକାଠି ହେଇଛନ୍ତି?
ଏ ଆମେ ତ କାର୍ତ୍ତିକ ମାସ ହବିଷ କରୁଛୁ।
2 ବର୍ଷ ହେଲା କରୋନା କଟକଣା ଯୋଗୁଁ ବନ୍ଦ ଥିଲା। ଏ ବର୍ଷ କରିଛନ୍ତି।
ବନ୍ଦ ଥିଲା। ହଁ।
କେମିତି ଲାଗୁଛି?
ଅଇତ ଭଲ ଲାଗୁଛି, ଖୁସି ଏ ଆନନ୍ଦ ନା।
କେତେ ବର୍ଷ ହେଲା କଲେଣି?
ଆମକୁ କଲାଣି 20 ବର୍ଷ ହେଇନି, 15 ବର୍ଷ ଖଣ୍ଡେ ହେଲା।
ମୋ ନାଁ ପୁଷ୍ପାଞ୍ଜଳି। ଆଉ କାର୍ତ୍ତିକ ମାସ ଯୋଗୁରୁ ଆମେ ଏଠି ହବିଷ ତାଙ୍କ ସାଙ୍ଗରେ ସାଙ୍ଗ ହେଇ କରୁଛୁ। ଆଉ 2 ବର୍ଷ ହେଲେ କରୋନା ଯୋଗୁରୁ ବନ୍ଦ ଥିଲା। ଏଥିରେ ଭାରି ଖୁସି ଲାଗୁଛି ଆଉ ଆନନ୍ଦ ଲାଗୁଛି। ତାଙ୍କ ସାଙ୍ଗରେ ମିଶିକି, ମା ମାନଙ୍କ ସାଙ୍ଗରେ ମିଶିକି ଆମେ ପୂଜା କରୁଛୁ। ଆଉ ନଈ କୂଳକୁ ଯାଇଥିଲୁ ତାଙ୍କ ସାଙ୍ଗରେ, ଆଉ ଏଠି ଆସିକି ପୂଜାପୂଜି ତାଙ୍କ ସାଙ୍ଗରେ ମିଶିକି କରୁଛୁ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ
ପାତ୍ର।
କଣ ପାଇଁ ଆଜି ଏଠି ଏକାଠି ହେଇଛନ୍ତି?
ଆମେ ତ ଖୁସିରେ କାର୍ତ୍ତିକ ମାସରେ ବୁଡ଼ ପକଉ ମାସ ଯାକ ଆଉ।
ପ୍ରତିବର୍ଷ ଏମିତି କରନ୍ତି?
ହଁ। ପ୍ରତିବର୍ଷ।
କେତେ ବର୍ଷ ହେଲାଣି ଏମିତି ପରମ୍ପରା?
ମୋର 16-17 ବର୍ଷ ଖଣ୍ଡେ ହେଲାଣି।
ଆଜି କଣ କଣ ସବୁ କଲେ?
ଆଜି ତ ନଈକୂଳେ ପୂଜା ରାଜା କଲୁ, ଆଉ ସାଡୁ ଆସିକି ତ ପୁଣି ଅଁଳା ଗଛ ପୂଜିଲୁ। ଅଁଳା ଗଛ ପୂଜି ଦହି ମୁଣ୍ଡେଇ ଖେଳ ସବୁ ସାରିକିରି ଘରକୁ ଗଲୁ। ପୁଣି ଅବିକା ଆସି ନଡିଆ ଭଙ୍ଗା ଭଙ୍ଗି କରିକିରି ଓଷା ପୂଜିଲୁ ଆଉ।
2 ବର୍ଷ ହେଲାଣି କରୋନା କଟକଣାରୁ ବନ୍ଦ ଥିଲା। ଏ ବର୍ଷ କରିଛନ୍ତି।
ବନ୍ଦ ଥିଲା। ହଁ।
କେମିତି ଲାଗୁଛି?
ଭଲ ଖୁସି ଲାଗୁଛି।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।